ଖାଉଥିବା ବେଳେ ଯୁବକ ଗୁରୁତର ଅବସ୍ଥାରେ ସାଲେପୁର ମେଡିକାଲରେ ଭର୍ତ୍ତି। ସାଲେପୁର ମେଡିକାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ଯୁବକ ହେଲେ ସାଲେପୁର ରାଘବପୁର ଗ୍ରାମର ଯୁବକ ଭଞ୍ଜ ସାମଲ। ଭଞ୍ଜ ସାମଲ ରାଘବପୁର ଗ୍ରାମରେ ଦୀର୍ଘଦିନ ହେବ ଘର ଜ୍ୱାଇଁ ହୋଇ ରହିଆସୁଥିଲେ। ପଞ୍ଚାୟତ ନିର୍ବାଚନ ରାଲିରେ ସେ ପ୍ରଚାର କରିବା ପାଇଁ ଯାଇଥାନ୍ତି। ଆଜି ତାଙ୍କୁ ମଦ, ମାଂସ ଏବଂ ଟଙ୍କା ଲୋଭ ଦେଖାଇ ସୁରେନ୍ଦ୍ର କୁମାର ବେହେରା, ହେମନ୍ତ ଦାସ ପ୍ରଚାର ପାଇଁ ନେଇଥିଲେ। ମଦରେ ନିଶା ଦେଇ ତାଙ୍କୁ ମାରିଥିବା ନେଇ ଭଞ୍ଜଙ୍କ ଶଳା କୃପାସିନ୍ଧୁ ସାମଲ ସାଲେପୁର ଥାନାରେ ସୁରେନ୍ଦ୍ର ବେହେରା, ହେମନ୍ତ କୁମାର ଦାସଙ୍କ ସହଯୋଗୀଙ୍କ ନାମରେ ସହଯୋଗ କରିଛନ୍ତି। ପୋଲିସ ସାଲେପୁର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ପକ୍ଷରୁ ସବୁକୁ ଅଟକ ରଖାଯାଇ କ୍ଷତିପୂରଣ ଦାବି ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ପ୍ରକାଶ ପାତ୍ର। ମୁଁ 1:30 2ଟା ବେଳେ ମୁଁ ଆମ ଘରେ ଖାଉଥିଲି। ଏ ବର୍ତ୍ତମାନ ଯେଉଁ ଏ ଭଜି ସାମଲ, ସେ ବି ଆମ ଘର ପାଖରେ, ମୋ ପଡ଼ିଶା, ମୋ ଭିଣେଇ ଗୋଟେ ହେବ, ସାନ ଭାଇ ଭଉଣୀର। ବାକି ସିଏ ଯାଇଛି ବୁଲୁଛି ସିଡ଼ି ସାଙ୍ଗରେ, ମୁଁ ଦେଖିଛି ସିଡ଼ିଙ୍କ ରାଲି ସାଙ୍ଗରେ ସେ ବୁଲୁଥିଲା। ତା କିଛି ସମୟ ପରେ ମୁଁ କାମ ସାରିକି ଆସିକିନି ମୁଁ ଅଟୋଟେ ଚଲାଏ, ମୋର ବେପାରରେ ଆସିଛି, ଏଇଠି ଅଛି ମେଡ଼ିକାଲ ପାଖରେ ପାଖାପାଖି ରହିଥିଲି। ସେଠି ଫୋନ୍ ଆସିଲା ଯେ ଭଜି କ'ଣ ମେଡ଼ିକାଲ ଅଛି, ଟିକେ ଦେଖ। ମୁଁ ସେଠୁ ସେ ଲୋକଙ୍କୁ ଛାଡ଼ିକିନି ଆସି ମେଡ଼ିକାଲରେ ପହଞ୍ଚିଲାକୁ ଆମ ଗ୍ରାମବାସୀମାନେ ସମସ୍ତେ, ମୋ ଛୁଆ ଭାଇମାନେ ସମସ୍ତେ ଅଛନ୍ତି। ମୁଁ ଦେଖିଲା ବେଳକୁ ଭଜି ସେଠି ବେଡ଼୍ରେ ଡେଡ଼୍ ହେଇକି ପଡ଼ିଛି। ଆମେ ଏଇଆ କରୁଛୁ, ଛୋଟ ପିଲା ଦୁଇଟା, ତାଙ୍କୁ ଯେଉଁମାନେ ଡାକିକି ନେଇଛନ୍ତି ଏବଂ ଯେଉଁ ପ୍ରାର୍ଥୀ କାହା ପ୍ରରୋଚନାରେ ଯାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ଉପଯୁକ୍ତ ମାନେ ସାହାଯ୍ୟ ମିଳୁ ଏ ଛୋଟ ଛୁଆ ଦୁଇଟାଙ୍କ ତାଙ୍କ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ।
ତାଙ୍କ ଭବିଷ୍ୟତ ପାଇଁ ସାହାଯ୍ୟ ଆମର ଡିମାଣ୍ଡ ଆଉ
ଡିମାଣ୍ଡ।
ସାମଲ। ମୁଁ ତାଙ୍କ ଶଳା। ଘଟଣା କ'ଣ ରହିଥିଲା ଯେ ସେ ତିନି ଜଣ ଆସିକି ମୋ ଭିଣେଇକୁ ଡାକିକି ନେଇକି ଗଲେ। ଯେ ସିଡ଼ିର ରାଲି ହେଉଥିଲା, ରାଲି ସାରି ଯାଇ ଭୋଜି ଖାଇଛନ୍ତି। ତାପରେ ସେଠି ମଦ ପିଇକି ଭାଇ ପଡ଼ିଥିଲେ। ତାପରେ ସେମାନେ ଆସିକି ଆମ ଘରେ କହିଲେ ଯେ ତମ ଭାଇ ସେଠି ମଦ ପିଇ ପଡ଼ିଛନ୍ତି। ଡାଇରେକ୍ଟ 108ରେ ନେଇ ଆସି ଆମ ଘର ପାଖରେ ଛିଡ଼ା କରି ଆମକୁ ଡାକିଲେ, କହିଲେ ତୁମେ ନେଇକି PHC ଯାଅ। ସେଠୁ PHC ଆମେ ଆଣିଲା ବେଳକୁ ସାର୍ ଏଠି କହିଲେ ଯେ ସେ ଡେଥ୍ ହେଇଯାଇଛନ୍ତି। କେଉଁଠି ତ ପଡ଼ିଥିଲା ଆମେ କହିପାରିବୁନୁ। ଯେଉଁ ଲୋକ 108କୁ ଫୋନ୍ କରିଥିଲେ ସିଏ ଜାଣିଥିବେ, ପ୍ଲସ୍ 108 ବାଲା ବି ଜାଣିଥିବେ ସେ କେଉଁଠୁ ଆଣିଛନ୍ତି। ଆମେ ସେ କଥା ଜାଣିପାରିବୁନୁ। ଆମ ଘର ପାଖକୁ 108ରେ ନେଇକି ଆସିଲେ, ଆମେ ସେତିକି ବାସ୍ ଦେଖିଲୁ। ସନ୍ଦେହ ମୁଁ କରୁଛି ଯେ ଯେଉଁ ତିନି ଜଣ ଡାକି ନେଇଛନ୍ତି, ସେଇ ମଦ ଫଦ ପେଇ ସେଇମାନେ ହିଁ ଇଏ କରିଛନ୍ତି। ଥାନାରେ ଅଭିଯୋଗ, ମୋର ଅଭିଯୋଗ ଏଇଆ ଯେ ମୋର ଦୁଇଟା ଭଣଜା, ଛୋଟ ଛୋଟ ଭଣଜା, ସେମାନେ କେମିତି ଏଇକ୍ଷିଣା ବଡ଼ ହେବେ, କେମିତି ଚଳିବେ, କ'ଣ ପୁଣି କ'ଣ କରାଯିବ? ମୁଁ ସେଇଆ ସେ ତାଙ୍କରି ସେଇ ହରଣ ପୋଷଣ ଚାହୁଁଛି। ଥାନାକୁ କହୁଛନ୍ତି ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସି ସାରିଲା ପରେ ଯାହା କରାଯିବ। ଚାହୁଁଛି ଯେ ଏଇଠି ଫାଇନାଲ୍ ହେବା ଦରକାର। ମୋର 10 ଲକ୍ଷ ଟଙ୍କା କି ମୁଁ ଯାହା ବି ହେଉ ତାଙ୍କ କ୍ଷତିପୂରଣ ସିଏ ଦେବାକୁ ପଡ଼ିବ। ଛୋଟ ପିଲା ଦୁଇଟା କେମିତି କ'ଣ ପୁଣି ଚଳିବେ, କ'ଣ କରାଯିବ? ଯେପର୍ଯ୍ୟନ୍ତ କିଛି ଫାଇନାଲ୍ ନ ହେଇଛି ଏଠୁ ଡେଡ଼୍ ବଡ଼ି ଉଠିବ ନାହିଁ। ଯେପର୍ଯ୍ୟନ୍ତ କିଛି ଫାଇନାଲ୍ ନ ହେଇଛି ଏଠୁ ଡେଡ଼୍ ବଡ଼ି ଉଠିବ ନାହିଁ।
ବଂଶୀଧର ସାମଲ। ଯେଉଁ କିଛି ହେଇନି ସାର୍, ତ ଆମ ଜଣକି ଡାକି ନେଲା, ଡାକି ନେଇକିରି ତାକୁ ଏମିତି କରିଦେଇକିରି ମୋ ଗାଡ଼ିରେ ପଠେଇଦେଲେ। ସିଏ ତାକୁ ମାରିଦେଲେ, କ'ଣ କଲେ ମୁଁ ଆଜ୍ଞା କିଛି କହିପାରୁନି। ହେମନ୍ତ ଡାକିଲେ ଆଉ ବାବୁ ଆଉ ଗୁରିଆ, ଏ ତିନି ଜଣ ଡାକିକି ନେଇଥିଲେ। ତ ଫିଷ୍ଟ କରୁଥିଲେ, ସିଡ଼ି ଚିହ୍ନର ଫିଷ୍ଟ କରୁଥିଲେ ଆଉ ଫିଷ୍ଟ ଖାଇବାକୁ ଡାକି ନେଇଥିଲେ। ସେଇ ତିନି ଜଣ ଭିତରୁ କ'ଣ କେମିତି ହେଇଛି ମୁଁ ତ ଆଜ୍ଞା ଆଉ କହିପାରୁନି। ଘରୁ ଥାନାରେ ଅଭିଯୋଗ ଆମେ ଥାନାରେ ଦେଇଛୁ, ଥାନା ବାଲା ତ କିଛି ଇଏ କରିନାହାନ୍ତି। ଛୋଟ ଛୋଟ ପିଲା ଦୁଇଟା, ଆଉ ତାଙ୍କୁ ପୋଷିବ କିଏ, କ'ଣ କରିବ କ'ଣ, ଏ ବି ତ ଆମେ ଚିନ୍ତା କରୁଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।